ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ମୁଁ ଟିକେ କେଉଁଝର ବାହାରିଛି। ମୋର ଟିକେ BSNL ଅଫିସରେ ଅଛି କାମ, ଗୋଟେ ସିମ୍, ନାନୋ ସିମ୍ କରିବାର ଅଛି, ତ ମୁଁ ଯାଉଛି। ଆଉ ଟିକେ ମାର୍କେଟିଂ କରିବାର ଅଛି, ଆଉ ମୁଁ କେଉଁଝର ଯାଉଛି, ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ।
ଆଜ୍ଞା, ସେ ଇଏ ସବୁ ପଳେଇଲେ।
ଚାଲ ଉପରକୁ ଯିବା, ଦେଖିବା କଣ କାମ। ଆଉ ନମ୍ବର ଅଛି। ଆଉ ଭାଇ, ସେ କଥା ଛାଡ଼ ଭାଇ, ସିଏ ଯିବି वो तो मुझे आया है, वो तो कस्टमर मुझे मैसेज कर रहा है। ତାଙ୍କର କନସର୍ନ ଏଇଆ ହେଉଛି, ଯଦି ଜିବି ହେଲା 73818 ନମ୍ବରକୁ ଆମେ ଦେଇଛୁ, ପଠେଇଛୁ, ତାହେଲେ ସେ କ'ଣ, ସିଏ ଇଏ କ'ଣ ଜାଣିଛନ୍ତି, ଏଇଟା ହ୍ୱାଟ୍ସଆପ୍ ନମ୍ବରରୁ ସେ ମୋତେ ହ୍ୱାଟ୍ସଆପ୍ରୁ ସେଣ୍ଡ କରୁଛି ବୋଲି ସେ ଭାବୁଛନ୍ତି ଏଇ 943 ନମ୍ବରଟା ଆସିଲା ବୋଲି। ତାପରେ କହୁଛନ୍ତି, ଆରେ ନମ୍ବର ତ ଅଲଗା ଦିଆହେଇଛି, ଏ ନମ୍ବରକୁ ଆସିଛି କେମିତି? ଇଏ ସିନା କହିବା କଥା ସାର୍, ଏଇ କଷ୍ଟମର ଏମିତି ହ୍ୱାଟ୍ସଆପ୍ରେ ପଠେଇଛନ୍ତି। ସେ କହୁଛନ୍ତି, ତାପରେ କହୁଛନ୍ତି, ଆରେ ନମ୍ବର କେମିତି ଚେଞ୍ଜ ହେଇଗଲା? ଇଏ ନମ୍ବର କାହାର? ଇଏ ନମ୍ବର ତ ସେ କଷ୍ଟମର ନୁହଁ।
ସେ କଲ୍ କରିବେନି ନା?
ଏ ଭାଇରେ, ବିଶ୍ୱାସ ରାତି ସେଥିରେ ଇଏ ହେଲି ରାତିରେ ମୁଁ ରାତିରେ କହିଲି ଫୋନ୍।
ଏଇଟା କର୍ଣ୍ଣର ରଖିବା ପାଇଁ।
ହାତ କଥା ଉଠେଇଲୁ ସେତିକି ତ।
ଗୋଟେ ଛୁରୀ ଅଛି।
ହ୍ୟାଲୋ, ହଁ, ଆମର ପିଲା ଗୋଟେ
ପଳା ସେ ପୁଣି ଆଉ ଗୋଟେ ଲାଇନ୍ ଆସିବ।
କୁଆଡ଼େ ଲାଗୁଛି? ଦରକାର ନାହିଁ ସୋୟାବିନ।
ବିସ୍କୁଟଟା ଗୋଟେ। ଭିଡ଼ିଓ।
ଆଗେ ବିଗ୍ ବଜାର ବହୁତ ଜିନିଷ ଥିଲା ଯେତେବେଳେ ଫର୍ଚୁନ୍ ଗ୍ରୁପ୍ ଥିଲା। ଏବେ ରିଲାଏନ୍ସ ନେଲା ପରେ ଏତେ ସଫିସିଏଣ୍ଟ ମାଲ ନାହିଁ। ଏବେ ଅଫର୍ ଚାଲିଛି ତ 26ରୁ 31। ମୁଁ ଯାଇଥିଲି ବେଳେ କିଛି ମାର୍କେଟିଂ କରିଛି, ଆପଣମାନଙ୍କୁ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କ ପାଖରେ ଯଦି ବିଗ୍ ବଜାର ପାଖରେ ଅଛି, ତାହେଲେ ଯାଇକି ଆଉ ଅଫର୍ ଫାଇଦା ଉଠାନ୍ତୁ ଆଉ ଟିକେ ବୁଲି ଆସନ୍ତୁ। ଆଉ ଭିଡ଼ିଓଟା ଆଜି ମୁଁ ଏଇଠି ରଖୁଛି। ଯଦି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।